ଜୁହାର, ଜୟ ମା ଦୁର୍ଗା। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲସେ ଥିବେ, ଆମେ ଭଲସେ ଅଛୁଁ। ଆଉ ଏଇଟା ଆମେ ଆଇଛୁଁ ରତନପୁର ମୋର୍ ଝିଅ ଘରକେ। ଆଉ ରହେମୁ 2 ଦିନ ଆଉ ଯିମୁ। ଚାଲୁନ୍ ଫେର୍ ଉପରେ ବି ମାଂସ ତୁନ୍ ବସେଇଛେଁ, ଦେଖମା। ଚମଡ଼ା ଥିଲା ମାଂସ, ଚମଡ଼ା ଥିଲା ମାଂସ, ଚମଡ଼ା ଥିଲା ମାଂସ ବୋଲୁଛେଁ। ଭଲ ଲାଗ୍ସି। ଏଇଟା ଆମର୍ ନାଡୁ ଘର, ମୋର୍ ଝିଅ ପୂଜା। ଏ ପୂଜା ଚିତ୍ର ମାନେ। ଦେଖୁନ୍, ଏଟା ତାକର୍ ଥିଲା ଯେ ଇହାଦେ ନ। ପ୍ରୀତମ, ତୁଇ କେତେଟା ମାଂସ ଖାଇଲୁ? ବାବୁ, ତୁଇ କେତେଟା ଖାଇଲୁ? ହଁ। ଭାତ ଖାଉଛନ୍ ସବେ। ଏଟା ଦେଖୁନ୍, ଧାନ ସିଝା ହେଇଛେ ଏଟା ଟିକେ। ଆମେ ବି ଖାଇ ଯାଉସୁନ, ଚାଲ। ଦିଶେ। ଦେଖିଛ?
ଏବେ ଚଣା ନି କଣ ଚିରା।
ଦେମି ଦୁରା। ଦେମି ଦୁରା।
ଦେଖୁନ୍, ଏଇଟା ଆମର ସୁନ୍ଦରୀ ମାନେ ଧାନ ଶୁଖଉଛନ୍, ଧାନ ସିଝେଇ କରି। ଏଇଟା କାଟି ଦେଇଛେ ହେନ୍ତା। କାଟି ଦେଇଛେ।
ଫୋକସ୍ କର। ସଂସ୍କାରୀ ହେଇଛେ ତ। ହଏ, ତମେ ଯେନ୍ ପାକେ ଆଇଛ, ଆଉ ଯେନ୍ ବନେଇଛ, ଦିବ୍ୟା ବନେଇଛନ୍ ବୋଲି ମନେ ସେଟା। ହଏ।
ଏଇଟା ବନାନି, ଏଇଟା ସେଟିଂ, ଫୋନ ସେଟିଂ ୱେଟିଂ ହେଇଛେ।
ହଏ। ଏ କୁଲା ନି କୁଲା। ଚଲୋ, ଇହାଦେ ଆମେ ଇଟା ରତନପୁର ବାହାରି କରି ଯାଉଛୁଁ। ଆଉ ଇହାଦେ ଆମେ ଯିମୁ ସ୍ମାର୍ଟ ପାର୍କ। ଆଉ ସ୍ମାର୍ଟ ପାର୍କ ବୁଲି ବୁଲା ସାରିଲେ ଆମେ ଘରକେ ଯିମୁ। ତାର୍ ବାପା ହେନୁ ଅଟୋରେ ନେଇ ଆସୁଥିବେ, ଆଘେ ଯାଉଛନ୍ ଦେଖ। ହାଏ କର ବିଲେ। ଇହାଦେ ଦେଖୁନ୍, ଇଟା ଆମେ ଏଟା ସବ୍ ଇଟା ବସ୍‌ରେ ବସିକରି ଯାଉଛୁଁ ସ୍ମାର୍ଟ ପାର୍କ। ଆଉ ସ୍ମାର୍ଟ ପାର୍କରୁ ଆମେ ଯିମୁ ଦିବ୍ୟା ଘର ନାନୀ ଘରକେ, ହେନୁ ତାପରେ ଆମେ ଯିମୁ ଘରକେ। ଆଉ ନାଡୁ ମାନେ ବାଇକ୍‌ରେ ଯାଉଛନ୍। ଇହାଦେ ଆମେ ଦେଖୁନ୍ ପହଞ୍ଚି ଗନୁ ଦିବ୍ୟା ଘର ନାନୀ ଘରକେ। ଆଉ ହେଟା ଦିବ୍ୟା ତାକର୍ ମହାପୁରୁ ଘରକେ ସମିଥିଲେ ବେଲେ ମହାପୁରୁ ଘର ଟିକେ ଦେଖେଇ ଦିଅ ବୋଲୁଥିଲେ। ଦେଖୁନ୍, ଏଟା ତାକର୍ ପୂଜା ଘର ଏଟା। ହେନେ ନୂଆ ଘର ବନେଇଛନ୍ ଦିବ୍ୟା ନାନୀ ଘରେ। ବଢ଼ିଆ ଅଛି ମହାପୁରୁ ଘର ନା, ଛୋଟ ଛୋଟ। ଇନା ସବେ ବସିଛନ୍। ଏଟା ତାକର୍ ଗୋଟେ କ୍ୱାର୍ଟର। ଏଟା ତାକର୍ ବାବୁ। ହାଏ କର।
କିଏ ଏଟା?
ଏନି ନି ହାଏ କର।
କିଏ ଏଟା?
ଏ ବ୍ଲଗ ବନଉଛନ୍।
ବାବୁ।
ମିସ୍ କରା ହେବା।
ନ୍ୟୁଜ।
ବାବୁ, ହାଏ କରିଦେ।
ସେ ନି କିଛି କରିନ।
ଝଗଡ଼ା ଅଛି ତାଲି। ହେନେ ମୋର୍ ଫୋନ୍ ପଡ଼ିଗଲା ଯେ ଫାଟିଗଲା। ହେଁ?
ବାହାର ଦେଖୁନ୍ ଏଟା। ଏଟା ଫୁଲ୍ ଗଛ ଗଛନ୍। ହଁ, ତ ସ୍ମାର୍ଟ ପାର୍କ ପଛଆଡ଼େ ତ ତାଙ୍କର ଘର ଅଛି।
ଧରିଥ, ପହଲା ଧରିଥ ଏଟା ମାନେ।
ଦେ, ବାବୁ ଖାଇବା।
ଦେଖ, ଦେଖ।
ଦେବି ହାଇ କରିଦେ ସମ୍ପୂର୍ଣ୍ଣା।
ଦେଖୁନ୍, ଇଟା ଆମେ ଦିବ୍ୟ ନାନୀ ଘରେ ଆମେ ଟିଫିନ୍ ପତର୍ ଖାଏନୁ ଆଉ ଏଇଟା ପାର୍କ ଆସ୍ନୁ। ଆଉ ଦିବ୍ୟ ନାନୀ କହିଲେ କି ନାନୀ, ତମେ ତ କେଭେ ନି ଆସ ଆମର୍ ଘରକେ ଆଉ ରାତିରେ ଖାଇ ଖୁଆ କରି ଯିବ ବୋଇଲେ। ଏନ୍ତା ମୁଇଁ ହଁ ବଇନି ଆଉ ତାର୍ ବାପାକେ ଫୋନ୍ କନି। ଆଉ ଦିବ୍ୟ ନାନୀ କହିଛନ୍ କି ଖାଇକରି ଯିବ ବୋଲିକରି ବୋଇଲେ ତମେ 9 ବଜେ ଆଡ଼େ ଆସ୍ବ ବଇନି। ତାପରେ 9 ବଜେ ଆସିଲେ ଖାଇ ଖୁଆ କରି ତାପରେ ଆମେ ଗନୁ 9:30 ବଜେ ପାର୍କ ବୁଲି ବୁନୁ। ଆଉ ପାର୍କରୁ ଆମେ ଗନୁ 8:30 ବଜେ। ଚାଲୁନ୍ ସିନେ ଗାଇସ୍, ପାର୍କ ଭିତରକେ ବୁଲି ଯିମା ଆଉ କେନ୍ତା ବଢ଼ିଆ ବଢ଼ିଆ ଜାଗା ଯେ ଦେଖମା। ଚାଲୁନ୍ ବୁଲମା ପାର୍କ ଭିତର।
ବାହାରେ ସାପ ଅଛି, ଏବେ ତ ସାପ ଦେଖି ଆ ଦେଖ, ଦେଖ ଖାଲି।
ଦେଖୁନ୍ ଗାଇସ୍, ଆମେ ଆଇସୁଁ ଭିତରକେ ଆସ୍ନୁ ବୁଲି। ତାପରେ ଆମେ ବୁଲି ବୁଲା କରି ଗଲେ ଦିବ୍ୟ ନାନୀ ଘରେ ଆମେ ଭାତ ଭୁତି ଖାଇମୁ ଆଉ ତାପରେ ଆମେ ଯିମୁ ଆମର୍ ଘରକେ ରାତି। ଦିନ ବେଲିଆ ହେତା ନି ଭଲ୍ ସିନା, ଏଇଟା ରାତି ଏକା ଭଲ୍। ଲାଇଟ୍ ଫାଇଟ୍ ହେଲେ। ସେ ନନ୍ଦନକାନନ ବାଗି ଦେଖ ହେଇছে ଏଇଟା। ଏ ଏଇଟା ପଡ଼ିଯିବୁ।
ଫଟୋ ଦିଶୁଛି।
ହଁ। ଆଉ ପଡ଼ିଯିବୁ ଏଇଟା।
ସୋ କ୍ୟୁଟ୍ ବୋଲ ତ।
ହଁ? ପାଣି ଦେଖ। ଏ?
ସେ କି ହେଲେ ଭାଞ୍ଜି?
ଏ କେନାଡେ ସେ ବାବୁଜି ରେ?
ଇଆଡ଼କେ ଆସ, ହିଆଡ଼େ।
ଏ ଦେ ବାବୁ ହେଟା। ଏଁ? ଏଟା ଭିତର ସାଇଡ୍ ନା ପୁରା? ପୁରା ଭିତର ସାଇଡ୍। କେତେ ଏରିଆ ଦେଖ ତ, ପାର୍କ ଅଛି ନା। ଦିନ ବେଲେ ହେଲେ ବନ୍ଦ, ସବୁ ବନ୍ଦ ହେଲେ ଏଇଟା। ହେଁ?
ସେ ସବୁ ଦେବି। ଏ ବାବୁ ତିଲମା।
ଏ ବାବୁ କାଁ ହେଲା?
ଭିଡିଓ କରୁଛ, ଆଗରୁ କଟବିନି।
ପାର୍କ ଆଇଛୁ, ଏଟା ମାଂସ ମାନେ ଫେର୍ ଆଇଛନ୍। ଆଉ ହାଇ କର। ପାଖେ ଆସ। ଭେଟ ପଡଲା ବେଲେ ସବ ଭେଟ ପଡ଼ିଯାଇଛୁ ଦେଖ।
ମଜା ଲାଗୁଛି।
ମଜା ଲାଗୁଛି ଆସିକରି।
ପହଲା ଟାଇମ୍ ଆସିଛୁ, ବହୁତ ମଜା ଲାଗୁଛି।
ଝାରସୁଗୁଡ଼ାରୁ ବଲାଙ୍ଗୀର ପାର୍କ ଆଇଛ।
ଝାରସୁଗୁଡ଼ାରୁ ବରଗଡ଼ ଧନୁଯାତ୍ରା ସାରିକି ବଲାଙ୍ଗୀର।
ବଲାଙ୍ଗୀର ପାର୍କ ବୁଲି ଆସିଛ, ସ୍ମାର୍ଟ ପାର୍କ।
ହେଲା କେଁ?
ହାଇ, ଏ ହାଇ। ଆଉ ଇହାଦେ ଦେଖୁନ୍, ଇଟା ଆମେ ପାର୍କ କରି ବୁଲିକିରି ଆସ୍ନୁ, ଇହାଦେ ଇଟା ଆମେ ଭାତ୍ ଖାଉଛୁଁ। ଆଉ ଆମକୁ ପଚରାଲେ ଭାତ୍ ଖାଇବ କି ରୁଟି ବୋଇଲେ ଆମେ ଭାତ୍ ବଏନୁ। ଆଉ ତାର୍ ବାପା ରୁଟି ଖାଏସନ୍ ବୋଇଲେ କିନି ସେମାନେ ରୁଟି ବି ବନେଇ ଦେଇଥିଲେ।
ଖଲି କେନ୍ ଉପରେ ରହୁଛେ ଏଟା?
କିଏ ଖାଇବା ନା
ତମେ ନି ଖାଇବା? ଖାଇବ? ମୁଁ ତମେ ବି ଖାଇଦବ ବୋଲି କରିଦେଇ ଦଉଥିଲ। ଏ ନଣୀ କେମିତି
ମାଂସ କେତେ ରାନ୍ଧିଛ ପୁରେ? ମାଂସ କେତେ ରାନ୍ଧିଛ?
ରାନ୍ଧିଛୁ କେତେ କେତେ ଯେ। ଖା ତ, ଖାଇସାରିଲେ କହମା। ହିସାବ କର୍ମା। ଏ ବାବୁ।
ଦୁକାନ ଦେଖୁଥିସି ଆରେ।
ଫୋନ୍ ଦେଖାଲେ ଆଖି ଫୁଟି।
ତ ଝୋଲ ଦେବି ବାବୁ, ଝୋଲ।
ବେଟା।
କାଣା ଖାଇଛୁ ତୁଇ?
ଦେଖୁନ୍, ଏହା ତାର୍ ବାପା ବି ଆସିଯାଇଥିଲେ ନ।
ଆଉ ଦୁଇଟା ତାର୍ ବାପାକେ ଆସିଲେ ଖାଉଁ ବୋଲି ଅଟକିଥିଲେ। ଚାଲୁନ୍ ଫିର୍ ଆଜି ବ୍ଲଗ୍ କେନେ ରଖୁଛେଁ, ଫିର୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। Bye bye, tata guys.